ବାର୍ଷିକ ରାଶିଫଳ 2024 ମସିହା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ବର୍ଷର ଆରମ୍ଭରୁ ରବି ମଙ୍ଗଳ ଧନୁରାଶିରେ, ବୁଧ ଶୁକ୍ର ବିଛା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ, କେତୁ କନ୍ୟା ରାଶିରେ, ବୃହସ୍ପତି ମେଷ ରାଶିରେ, ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ ରାଶିର ବାର୍ଷିକ ଭାଗ୍ୟଫଳ। ମେଷ ରାଶି, ଏ ବର୍ଷଟି ମୋଟାମୋଟି ଭାବରେ ସାଧାରଣ ହେବ। ବ୍ୟବସାୟୀମାନଙ୍କ ପାଇଁ ଏ ବର୍ଷଟି ଅଧିକ ଶୁଭଦାୟକ ହେବ। ମଇ ମାସ ଠାରୁ କୁମାର କୁମାରୀ ବିବାହ ସୁଯୋଗ ଆସିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖାଦେବ। ବୃଷ ରାଶି ବ୍ୟକ୍ତି, ନୂତନ ବର୍ଷର ନିଯୁକ୍ତି ମିଳିପାରେ। ଏ ବର୍ଷର ଗ୍ରହମାନଙ୍କର ଉତ୍ତମ ସ୍ଥିତି ଯୋଗୁଁ ଆପଣ ବ୍ୟବସାୟରେ ପ୍ରଚୁର ସଫଳ ଲାଭ କରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ତୁଳନାରେ ଅଧିକ ସଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଖୁସିରେ ସୁଖୀ ହେବେ। ମିଥୁନ ରାଶି ବ୍ୟକ୍ତି, ନୂତନ ବର୍ଷର ଆପଣଙ୍କ ପାଇଁ ଧନ, ମାନ, ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ ପାଇଁ ଏ ବର୍ଷଟି ଅଧିକ ଶୁଭଦାୟକ ହେବ। ବେକାରମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ଆସିପାରେ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ଅର୍ଥଲାଭ ସୁଯୋଗ ଆସିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କର୍କଟ ରାଶି, ଏ ବର୍ଷର ଦ୍ୱିତୀୟ ଭାଗରେ ବ୍ୟବସାୟୀମାନଙ୍କ ପାଇଁ କାରବାର ବୃଦ୍ଧି ପାଇବ। ରାଜନୀତିଜ୍ଞମାନେ ସାଙ୍ଗଠନିକ କାର୍ଯ୍ୟରେ ଆଗେଇବେ। ବେକାରମାନଙ୍କ ପାଇଁ ବହୁ ସୁଯୋଗ ଆସିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। କୁମାର କୁମାରୀମାନେ ମଇ ମାସ ପରେ ବିବାହ ସୁଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଶୁଭ ଅଟେ। ସିଂହ ରାଶି ବ୍ୟକ୍ତି, ଏ ବର୍ଷର ପ୍ରଥମାର୍ଦ୍ଧରେ ନୂତନ ଶାଖା ଖୋଲିବ। ରାଜନୀତିଜ୍ଞମାନଙ୍କର ଜନସମ୍ପର୍କ ବଢ଼ିବ। ପ୍ରେମିକମାନେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଭଲ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ପାଇଁ କାରବାର ବୃଦ୍ଧି ପାଇବ। ଚାକିରିଆମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ପ୍ରତିକୂଳ ହେବ। ମହିଳାମାନଙ୍କ ପାଇଁ ବର୍ଷଟି ଦ୍ୱିତୀୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ବା ନୂତନ ବନ୍ଧୁ ମିଳନ, ହାସ୍ୟରସ ଆଦି ଆମୋଦ ପ୍ରମୋଦରେ ଦିନ କଟାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତୁଳା ରାଶି ବ୍ୟକ୍ତି, ବ୍ୟବସାୟୀମାନଙ୍କ ପାଇଁ ବର୍ଷର ପ୍ରଥମ ଭାଗ ଶୁଭ, ମଧ୍ୟ ଭାଗ ଆର୍ଥିକ ଅଭିବୃଦ୍ଧି ଭଲ ହେବ। ପେସାଦାରଙ୍କମାନଙ୍କ ପାଇଁ ଅର୍ଥ, ସମ୍ମାନ ଓ ଜନପ୍ରିୟତା ଲାଭ କରିବେ। ରାଜନୈତିକ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ସହିତ ଅଧିକ ସମ୍ପର୍କ ରକ୍ଷା କରିବେ। କୁମାର କୁମାରୀମାନେ ବର୍ଷର ପ୍ରଥମ ଭାଗରେ ବିବାହର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ ଓ ଆକସ୍ମିକ ଅର୍ଥ ଲାଭର ସୁଯୋଗ ଅଛି। ବିଛା ରାଶି ବ୍ୟକ୍ତି, ବ୍ୟବସାୟୀମାନଙ୍କ ପାଇଁ ଲାଭବାନ ହେବେ। ପେସାଦାରମାନେ ଆର୍ଥିକ ସଫଳତା ସହିତ ସମ୍ମାନ ଲାଭ କରିବେ। ରାଜନୈତିକମାନେ ବାସ୍ତବତା ହୃଦୟଙ୍ଗମ କରି ଦରିଦ୍ର ଜନତାକୁ ସେବା କରିବେ। ଗୃହିଣୀମାନେ ପ୍ରଶଂସିତ ହେବେ। କୁମାର କୁମାରୀମାନଙ୍କର ବର୍ଷର ଦ୍ୱିତୀୟାର୍ଦ୍ଧରେ ବିବାହ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି ସୁଫଳ ପାଇବେ। ଧନୁରାଶି ବ୍ୟକ୍ତି, ବର୍ଷର ପ୍ରଥମାର୍ଦ୍ଧରେ ବ୍ୟବସାୟ ଓ ପେସାଦାରଙ୍କ ପାଇଁ ଶୁଭ ଫଳଦାୟକ ହେବ। ରାଜନୈତିକ ନେତାମାନେ ଜନସମ୍ପର୍କ ପାଇଁ ମହିଳାମାନେ ସ୍ୱାମୀଙ୍କର ମନ ନେଇ ଆନନ୍ଦରେ ଦିନ କାଟିବେ। ବର୍ଷର ପ୍ରଥମ ଭାଗରେ କୁମାର ଓ କୁମାରୀ ମାନଙ୍କର ବିବାହ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବିରଳ ସଫଳତା ଲାଭ କରିବେ। ମକର ରାଶି ବ୍ୟକ୍ତିମାନଙ୍କ, ପେସାଦାରମାନେ ବ୍ୟବସାୟୀମାନଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ସମ୍ଭବ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ କୁମାର ଓ କୁମାରୀମାନଙ୍କ ବିବାହ ସୁଯୋଗ ମାନ ଆସିବ। ଗୃହିଣୀମାନେ ଅଳଙ୍କାର କ୍ରୟ କରିବେ। ଛାତ୍ରଛାତ୍ରୀମାନେ ଆଶାଜନକ ଫଳ ପାଇବେ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ନୂତନ ବ୍ୟବସାୟ ଆରମ୍ଭ କରିବେ। ବ୍ୟବସାୟୀମାନେ କାରବାର ବଢ଼ିବ। ରାଜନୀତିଜ୍ଞମାନେ ତୃଣମୂଳ ସ୍ତରରେ ସମ୍ପର୍କ ରକ୍ଷା କରିବେ। ଆବଶ୍ୟକ ସମୟରେ ଜଣେ କେହି ଭ୍ରାତୃସ୍ଥାନୀୟ ବ୍ୟକ୍ତି ସାହାଯ୍ୟ ଲାଭ କରିବ। ମହିଳାମାନେ ଗୃହକର୍ମରେ ଅଧିକ ମନୋନିବେଶ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି ପାଇଁ ବହୁ ସୁଯୋଗ ପାଇବେ। ମୀନ ରାଶି ବ୍ୟକ୍ତି, ଏ ବର୍ଷର ପ୍ରଥମାର୍ଦ୍ଧରେ ବ୍ୟବସାୟ ଲାଭବାନ ହେବେ। ଚାକିରିଆମାନଙ୍କ ପାଇଁ ବର୍ଷଟି ଭଲରେ ଯିବ। ରାଜନୀତିଜ୍ଞମାନଙ୍କ ପାଇଁ କ୍ଷମତା ଲାଭ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ କୁମାର କୁମାରୀମାନଙ୍କ ପାଇଁ ବିବାହ ସହଜରେ ହେବ। ଗୃହିଣୀମାନଙ୍କର ଗୃହ ଜଞ୍ଜାଳରେ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସୁଖ୍ୟାତି ଅର୍ଜନ